ଲକ୍ଷାଧିକ ସରକାରୀ ଆଶାୟୀ ପ୍ରାର୍ଥୀ ଏବେ ଦ୍ୱନ୍ଦ୍ୱରେ, ଆଶା ଆଉ ଆଶଙ୍କା ଭିତରେ। ସାମାନ୍ୟ ଜଣେ ପିଏସ୍ଙ୍କ ପାଖରୁ 4 କୋଟି ଟଙ୍କାର ପାଖାପାଖି ସମ୍ପତ୍ତି ଠାବ ହେବା ପରେ ଏବେ କିଭଳି ସ୍ୱଚ୍ଛ, କେତେ ସ୍ୱଚ୍ଛ ଏବଂ କିଭଳି ଆଶା କରୁଛନ୍ତି ଚାକିରି ପାଇବେ, ଏବେ ସେହି ଦ୍ୱନ୍ଦ୍ୱରେ ରହିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ଏବଂ ଭୁବନେଶ୍ୱର ନୁହନ୍ତି, ପୁରା ଓଡ଼ିଶାର ଲୋକେ। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁମାନେ ଏହା ପୂର୍ବରୁ ମଧ୍ୟ ପରୀକ୍ଷା ଦେଇସାରିଛନ୍ତି, ସେମାନେ ନିଜ ମନକୁ ଏବେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ଏହି କାରଣ ପାଇଁ ତାଙ୍କ ଚାକିରି ମଧ୍ୟ ହେଇପାରିନି। ତ ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ଏକ ପାର୍କ, ଯେଉଁ ପାର୍କରେ ପିଲାମାନେ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କରୁଛନ୍ତି। ଏବଂ ଏ ଆଜିର ଚିତ୍ର ନୁହେଁ, ଏ ବର୍ଷ ବର୍ଷ ଧରି ଏ ଚିତ୍ର। ଏମାନେ ପ୍ରତିଦିନ ଏହି ସ୍ଥାନରେ ପଢ଼ାପଢ଼ି କରନ୍ତି। ଯେବେଠାରୁ ଷ୍ଟେଟ୍ ଲାଇବ୍ରେରୀ ବନ୍ଦ ହୋଇଛି ଲକଡାଉନ୍ ସଟଡାଉନ୍ ପାଇଁ, ପଢ଼ାପଢ଼ି କରନ୍ତି ନିଜ ଭାଗ୍ୟ ଓ ଭବିଷ୍ୟତକୁ ଆଶା ରଖି, ଏମିତି କାଳେ ଏସ୍ଏସ୍ସିରେ ଚାକିରି ଗଣ୍ଡେ ମିଳିଯିବ ଏ ଆଶା ନେଇ ପଢ଼ାପଢ଼ି କରୁଛନ୍ତି।
ଲାଇବ୍ରେରୀ ବନ୍ଦ ହେଲାଠୁ ଏଠି ମୁଁ ଆସିକି ବର୍ଷେ 2-3 ବର୍ଷ ହେଲା ପ୍ରିପାରେସନ୍।
କେଉଁଥିପାଇଁ, କେଉଁ ପୋଷ୍ଟ ପାଇଁ?
ଓଏସ୍ଏସ୍ସିର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ଯାହା ରହିଲା ରେଲର NTPC ଏକା। ଆଉ ଯଦି କମ୍ପିଟେଟିଭ୍ ଚାକିରି ଗୋଟେ ପାଇବା ପାଇଁ ନିଜ ଉପରେ ଆଶା ଅଛି, ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ହଁ, ଏମିତି ତ ଦେଖିଲେ ଅଟୋମେଟିକାଲି ମାଇଣ୍ଡ ଡିପ୍ରେସ୍ ହେଇଯାଉଛି, କାରଣ ଏଇଭଳିଆ ଯଦି ମାନେ କରପସନ୍ ଚାଲିବ, ତାହେଲେ ତ ଚାକିରି ପାଇବା ଆମ ପାଇଁ ଗୋଟେ କାଠିକର ପାଠ ହେବ। ଆମେ ବି ପଇସା ଦେଇକି ପାଇପାରିବୁନି ଏତେ।
ଆହୁରି ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁଠି ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ମୁଁ ପଛରେ। ଏ ହେଉଛି ପ୍ରକୃତ ଚିତ୍ର, ବାସ୍ତବ ଚିତ୍ର, ଯେଉଁଠି ଖରା, ଡହ ଡହ ଖରା। ଆପଣ ଦେଖନ୍ତୁ, ପାଖାପାଖି 1, 1:30 ସମୟ, ଲଞ୍ଚ ଆୱାର ସମୟ। ଏମାନେ ଏଇ ସବୁ ସମୟ ଖରା, ଲକଡାଉନ୍, ସଟଡାଉନ୍ ଏଭଳି ପରିସ୍ଥିତିରେ ମଧ୍ୟ ନିଜ କାଳେ ନିଜ ଭାଗ୍ୟର ଉଦୟ ପାଇଁ ଏମିତି ଗୋଟେ ସରକାରୀ ଚାକିରି ହାତରେ ଲାଗିବ, ସେଇଥିପାଇଁ ଅହରହ ପରିଶ୍ରମ କରିଥାନ୍ତି। ସେଇ ପରିଶ୍ରମ ଭିତରେ ସେମାନେ ନିଜର ଭାଗ୍ୟ ସାଉଁଟିବା ପାଇଁ ଦେଖୁଛନ୍ତି ପୁରା ଏ ହେଉଛି କଠିନ ପରିଶ୍ରମ। ଏପଟେ ପରିଶ୍ରମ ବି କରିଥାନ୍ତି, ଚାକିରି ପାଇଁ ଆଶାୟୀ ଫର୍ମ ଫିଲ୍ଅପ୍ କରିବା ଏସବୁ।
ସବୁ ତ ଲାଇବ୍ରେରୀ ବନ୍ଦ, ଇଏ ବନ୍ଦ, ଆଉ ଆସୁଛି ମୁଁ 10 କିଲୋମିଟର ଦୂରରୁ ସାଇକେଲ ନେଇକି। ମୋତେ ତ ଲାଗୁଛି ଭିତିରିଆ କାମ ହେଉଛି ପୋଷ୍ଟ ପାଇଁ। ହଁ, ଏତେ ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କା ବାହାରୁଛି, ମାନେ ସେ ପଇସା ନେଇକି ଚାକିରି ଦେଇ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ।
ଏଇ ବ୍ୟବସ୍ଥାକୁ ଯେତେବେଳେ ପ୍ରଶ୍ନ ଆସୁଛି, ବ୍ୟବସ୍ଥାର କେଉଁଠି ନା କେଉଁଠି ଜଣେ ଜଣେ ଏଇଭଳି ଦୁର୍ନୀତିଗ୍ରସ୍ତ, ଦୁର୍ନୀତିଖୋର ଅଫିସର ଯେତେବେଳେ ସାମ୍ନାକୁ ଆସୁଛି, ଭିଜିଲାନ୍ସ ଗିରଫ କରୁଛି ଏବଂ କୋଟି କୋଟି ଟଙ୍କା ଠାବ କରୁଛି, ତା ପ୍ରମାଣ ସହିତ ପୁଣି ଆଇଡେଣ୍ଟିଟି କାର୍ଡ଼ ମିଳୁଛି ସେଇ ସ୍ଥାନରୁ, ସେତେବେଳେ କେଉଁଠି ନା କେଉଁଠି ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆଶା ଆଶଙ୍କା ଭିତରେ ରହୁଛନ୍ତି ଯେ ହୁଏତ ମୋ ପୋଜିସନ୍ କିମ୍ବା ମୋ ଚାକିରିଟି ବିକ୍ରି ହେଇଯିବନି ତ, ମୁଁ ଯେତେ ପରିଶ୍ରମ କରୁଛି ଅନ୍ୟ ଜଣେ ବିନା ପରିଶ୍ରମରେ ସେଇ ପଦବୀ ପାଇଯିବନି ତ। ଏ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଏବଂ ସେଇ ପରିଶ୍ରମ ପିଲାମାନଙ୍କ କଥା ଆପଣ ଦେଖୁଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଛାଇ ଟିକେ ଛାଇରେ ସେମାନେ ବସୁଛନ୍ତି।
ଆମେ ଏଠି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ ହେଉଛୁ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ବି ଖବର ଆସୁଛି, ଆମେ ମଧ୍ୟ ଯାହା ଜାଣିବାକୁ ପାଉଛୁ ଖବରକାଗଜ ଏବଂ ଆପଣ ମିଡ଼ିଆ ମାନଙ୍କ ମଧ୍ୟରୁ, ଯେ ନିଶ୍ଚିତ ମଧ୍ୟ ଆମ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ଯେ ବୋଧହୁଏ ଆମେ ଆମର ଯେଉଁ ଅଧିକାରଟି ଅଛି, ସେଇ ଅଧିକାରଟି ବୋଧହୁଏ ଆମେ କିଛି ଲୋକଙ୍କ ପାଇଁ ଆମେ ହରାଇ ବସିଛୁ।
ବହୁତ ସ୍ୱପ୍ନ ଥିଲା OSSC ହଉ, OPSC ହଉ, ଇଏ ବି ଟ୍ରଷ୍ଟେଡ଼ ଅର୍ଗାନାଇଜେସନ୍, ବହୁତ ବିଶ୍ୱାସ ଥିଲା। କିନ୍ତୁ 2-3 ଦିନ ତଳେ ଏଇ ଯେଉଁ ନ୍ୟୁଜ୍ ଆସିବା ପରେ ଆମେ ବି ଭାବୁଛୁ ଏଠି ରହିବୁ କି ପଳେଇବୁ ବାପସ ଯାଇକି କେଉଁଠି ବାଙ୍ଗାଲୋର ଫାଙ୍ଗାଲୋର ପଳେଇବୁ, କାହିଁକିନା ଏଠି ଜେନେରାଲ ପିଲା ଆମେ ବା ଯେକୌଣସି କ୍ୟାଟେଗୋରୀର ପିଲା ହଉ, ଯଦି ମେରିଟ୍ରେ ମିଳିବନି। ଏକ ତ ସାର୍ ଆପଣ ଦେଖନ୍ତୁ, ଓଡ଼ିଶା SSC last 14ରେ ଭେକେନ୍ସି ବାହାର କରୁଛି, 20, 21 ହେଲାଣି କଣ୍ଡକ୍ଟ କରୁନି ଏକ୍ଜାମ୍। ବା ଯେଉଁ ବି ଏକ୍ଜାମ୍ ହେଉଛି, ସବୁ ପରୀକ୍ଷା ବର୍ତ୍ତମାନ ଅନଲାଇନ୍ ଫର୍ମାଟ୍ରେ ହେଲା ପରେ ବି ସିଏ ସେଇ OMR ସିଟ୍ରେ କରୁଛି। OMR ସିଟ୍ରେ କରିସାରିଲା ପରେ ମଧ୍ୟ ଆମକୁ ରେଜଲ୍ଟ ମିଳୁନି, ଆମ ମାର୍କ ମିଳୁନି, ଆମକୁ ଭାଇବାରେ କେତେ ମିଳିଲା, କିଛି ଟ୍ରାନ୍ସପେରେନ୍ସି ନାହିଁ। ତେଣୁ ସରକାରଙ୍କର ଯେଉଁ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, 5T କହୁଛନ୍ତି, ଯାହା ବି କହୁଛନ୍ତି, ନିଜେ ସରକାର ପ୍ରମାଣ କରନ୍ତୁ ତାକୁ। ଆଉ ଯିଏ ୟା ପଛରେ ଅଛି, SIT ହଉ ବା କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ହଉ, କିନ୍ତୁ ଆମକୁ ଦରକାର ଯିଏ ଦୋଷୀ ସେ ଶାସ୍ତି ପାଉ। ଆଉ ଆମ ଜୀବନ ଯେଉଁ ଆମେ ଅନ୍ଧକାର ଭିତରେ ବର୍ତ୍ତମାନ ଭାବୁଛୁ କ'ଣ କରିବୁ ବୋଲି, ଗଭର୍ଣ୍ଣମେଣ୍ଟ ଆମକୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତ କରନ୍ତୁ।
ଆମେ ବହୁତ ପରିଶ୍ରମ, 5-6 ବର୍ଷ ହେଇଗଲାଣି, ବହୁତ ପରିଶ୍ରମ ଆଜ୍ଞା ସାର୍, ଆମେ କହିପାରିବୁନି, ଏକ୍ସପ୍ରେସ୍ କରିପାରିବୁନି ଆପଣଙ୍କ ଆଗରେ, ଆପଣ ଜାଣିପାରୁଥିବେ।
ଏବେ ମନ ଭାଙ୍ଗୁଛି ଆପଣଙ୍କର ନା?
ଆମର ଯେଉଁଟା ଆଶା ଥିଲା କି ଆମେ କିଛି ଏତେ କଷ୍ଟ କରି ଆସିଛୁ, କିଛି ଗୋଟେ ଜବ୍ କରି ଆମ ନିଜ ଲାଇଫ୍କୁ ସିକ୍ୟୋର କରିବୁ ବୋଲି, କିନ୍ତୁ ସାର୍ ସେଇଟା ଆମକୁ ଲାଗୁନି, ଅନ୍ଧକାର ଭିତରକୁ ଭବିଷ୍ୟତ ପଳେଇଗଲା ଭଳି ଲାଗୁଛି।
କ'ଣ ଭାବନା? ବିଲକୁଲ ଶୁଣୁଥିଲେ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଛନ୍ତି ଏଇଭଳି ସ୍ଥାନରେ ବସି ନିଜ ଜୀବନକୁ ଟିକେ ଉଜ୍ଜଳମୟ କରିବା ପାଇଁ, ସେମାନଙ୍କ ଏ କଥା, ସେଇମାନଙ୍କର ଏ ଦାବି ଯେ ପୁରା ଚେରକୁ ଯାଉ ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ହେଉ, କୋର୍ଟର ମନିଟରିଂ ମାଧ୍ୟମରେ ତଦନ୍ତ ହେଉ, ଫଳରେ ସମସ୍ତ ଦୋଷୀ ଯେଉଁମାନେ ଏଇଭଳି ନୂଆ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ସେମାନେ ପଦାକୁ ଆସନ୍ତୁ ଏବଂ ପଦାକୁ ଆସିବା ପରେ ସେମାନଙ୍କ ଯେଉଁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସୁଛନ୍ତି, ପରିବାର ସ୍ୱପ୍ନ ନେଇ ଭୁବନେଶ୍ୱର ଆସୁଛନ୍ତି, ମନ ଭିତରେ ସେ କ୍ରୋଧ ରହୁଛି, ବାରମ୍ବାର ଏକ୍ଜାମ୍ ଦେବା ପରେ ମେରିଟ୍ ଲିଷ୍ଟରେ କାହିଁକି ଆସୁନି ନା ତା ଏବେ। କିନ୍ତୁ ଏବେ ନଜର ରାଜ୍ୟ ସରକାର ଏମିତି କିଛି ପଦକ୍ଷେପ ନେବେ କି, ଏମିତି କିଛି ନିଷ୍ପତ୍ତି ନେବେ କି ଯେଉଁଫଳରେ ପୁରା ଏହାର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।